ଅପରେସନ କ୍ଲିନ୍ ଦଲାଲ ଅଭିଯାନରେ ଗୋଟିଏ ପରେ ଗୋଟିଏ ଆରଟିଓ ପରିସରରୁ ଉଚ୍ଛେଦ ଚାଲିଛି। ଆଜି ଭୁବନେଶ୍ୱର ଆରଟିଓ 2 ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଆରଟିଓ କାର୍ଯ୍ୟାଳୟ ନିକଟରେ ଥିବା ଚାଳି, ଝୁମ୍ପୁଡ଼ି, ଗୁବୁଟକୁ ଡୋଜର ଲଗାଇ ଉଚ୍ଛେଦ କରୁଛି ବିଡିଏ ଓ ବିଏମ୍ସି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖାଯାଇ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କାଲି ମଧ୍ୟ ଭୁବନେଶ୍ୱର ଆରଟିଓ 1 ନିକଟରୁ ଜବରଦଖଲ ଉଚ୍ଛେଦ ହୋଇଥିଲା। ରାଜ୍ୟର ସବୁ ଆରଟିଓ କେମିତି ଦଲାଲଙ୍କ କବ୍ଜାରେ ଅଛି, ଏନେଇ ଅନୁସନ୍ଧାନମୂଳକ ରିପୋର୍ଟ ଗତ 16 ତାରିଖରେ ଓଟିଭିରେ ପ୍ରସାରଣ ହୋଇଥିଲା। ଓଟିଭିର ଖବର ପରେ ତତ୍ପର ହୋଇଥିଲା ପ୍ରଶାସନ। ଦଲାଲ ରାଜ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ନିକଟକୁ। ଅତୁଲ୍ୟ, ଦଲାଲ କ୍ଲିନ୍ ଅଭିଯାନରେ ବର୍ତ୍ତମାନ ଆରଟିଓ 2ରେ ଉଚ୍ଛେଦ ଅଭିଯାନ ଚାଲିଛି, କିଭଳି ଦେଖୁଛନ୍ତି ପୁରାପୁରି ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆରଟିଓ 1ରେ ଉଚ୍ଛେଦ ହୋଇଥିଲା, ବେଆଇନ ଭାବରେ ଗଢ଼ି ଉଠୁଥିବା ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ସମାନ ଢଙ୍ଗରେ ତାର ଆଜି ପୁନରାବୃତ୍ତି ଘଟି ଆରଟିଓ 2ରେ ମଧ୍ୟ ସମାନ ଢଙ୍ଗରେ ଯେଉଁ ଦୋକାନ ଗୁଡ଼ିକ ଆରଟିଓ ଅଫିସ ସମ୍ମୁଖରେ ଗଢ଼ି ଉଠୁଥିଲା ବେଆଇନ ଭାବରେ, ସେଗୁଡ଼ିକୁ ଆଜି ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଭଙ୍ଗାଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଏଠାରେ ନମ୍ବର ପ୍ଲେଟ୍ ତିଆରି କରିବା ହେଉ କିମ୍ବା ପୂଜା ଗାଡ଼ି ପୂଜା ପାଇଁ ହେଉ, ଫୁଲ ଦୋକାନ କିମ୍ବା ଅନ୍ୟାନ୍ୟ ଦୋକାନ କିମ୍ବା ଯେଉଁ ଆସୁଛି ଅଭିଯୋଗ, ସେ ଅଭିଯୋଗକୁ ଆଧାର କରି ତାକୁ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା ଏବଂ ଓଟିଭିରେ ଖବର ପ୍ରସାରଣ ହୋଇଥିଲା, ତାପରେ କ୍ଲିନ୍ ଚିଟ୍ କ୍ଲିନ୍ କରିବା ପାଇଁ ବାହାରିଥିଲା ଆରଟିଓ ଦୁଇଟା ଏକ ଆରଟିଓ ସମ୍ମୁଖରେ ଯେଉଁ ଦୋକାନ ଗୁଡ଼ିକ ହେଇଛି, ଯେଉଁଠି ଏ କାରବାର ହେଉଛି, ସେହି ସନ୍ଦେହରେ ଆଜି ଭଙ୍ଗାରୁଜା ହେଇଥିଲା ଏବଂ ବେଆଇନ ଭାବରେ ଯେଉଁ ଗଢ଼ି ଉଠୁଥିଲା ତାକୁ ମଧ୍ୟ ଭଙ୍ଗା। ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୋକାନୀ ଭାଇ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ତାଙ୍କର ଯେଉଁ ନମ୍ବର ପ୍ଲେଟ୍ର ଦୋକାନ ଥିଲା ତାକୁ ମଧ୍ୟ ଭଙ୍ଗା ହେଉଛି। ଭାଇ, ଇଏ ତ ନିହାତି ଭାବରେ ବେଆଇନ ଭାବରେ ଦୋକାନ ଗୁଡ଼ିକ ଗଢ଼ି ଉଠୁଥିଲା, ତାକୁ ଆଜି ଭଙ୍ଗା ଯାଇଛି, କ'ଣ ଭାବୁଛନ୍ତି ଏଇଟା?
କ'ଣ ଭାବିବୁ, ଆମକୁ କୁହା ନାହିଁ, ବୋଲା ନାହିଁ, କିଛି ନାହିଁ। ଆମେ ତାଙ୍କ ସହିତ କିଛି ଲିଙ୍କ ହିଁ ନାହିଁ। ଆମେ ଯାହା ପାଇଁ ଦୋକାନ ଭଙ୍ଗା ହେଲା, ଆମେ ତାଙ୍କ ସହିତ କିଛି ଲିଙ୍କ ହିଁ ନାହିଁ। ଆମର ନମ୍ବର ପ୍ଲେଟ୍ ଦୋକାନ, ସକାଳୁ ଆସିକି 9:30ରେ କହିଲେ, ଆସିକି 10ଟା 11ଟାରେ ଦୋକାନ ଭାଙ୍ଗୁଛନ୍ତି। ଆମେ କ'ଣ କରିବୁ ବର୍ତ୍ତମାନ, ଆମେ ସେଇ କଥା ନିଜେ ବି ଜାଣିପାରୁନୁ।
ଆପଣ ତ ପ୍ରଥମେ ବେଆଇନ ଭାବରେ ହେଇଥିଲା, ଭାଙ୍ଗିବାଟା କ'ଣ ତାଙ୍କର ଭୁଲ?
ତାଙ୍କର ଭୁଲ, ନିଶ୍ଚୟ ତାଙ୍କର ଭୁଲ ଆମେ କହିବୁ। ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ତାଙ୍କ ଗୋଡ଼ ଧଇଲୁ, ତଥାପି ସେମାନେ ଶୁଣିଲେନି। କହିଲେ ନାଇଁ ଭଙ୍ଗା ହେବ ମାନେ। ଆମେ ତାଙ୍କର କ'ଣ, ଆମେ କ'ଣ ଲିଙ୍କ ତାଙ୍କର ଥିଲା ନା ଆମେ ଏଠି ଦଲାଲି କାମ କରୁଥିଲୁ? ଆମର ଷ୍ଟିକର ଦୋକାନ, ନମ୍ବର ପ୍ଲେଟ୍ ଦୋକାନ କହିଥିଲେ ଆମେ ସାର୍ ଉଠେଇକି ନେଇଯାଇଥାନ୍ତୁ, ଗୋଟେ ଦିନ ଆମକୁ ଟାଇମ୍ ଦେଇଥାନ୍ତେ।
ଅନେକ ଦୋକାନ ଥିଲା ଯୋଉଠି ଦଲାଲଗିରି ବସୁଥିଲେ, ଦଲାଲ ମାନେ ବସୁଥିଲେ, ଲୋକମାନଙ୍କୁ ଅଧିକ ରେଟ୍ରେ ଡିଏଲ୍ କରାଇ ଦଉଥିଲେ, ଏମିତି ମଧ୍ୟ ଭିଜୁଆଲ ଆମ ପାଇଁ ରହିଛି।
ହଁ, କିନ୍ତୁ ଆମର ତାଙ୍କ ସାଙ୍ଗେ କିଛି ଲିଙ୍କ ନାହିଁ ନା, ଆମେ ଜାଣିନାହିଁ ଆରଟିଓ କାମ, ଆମେ ଜାଣିନାହିଁ କ'ଣ ଲାଇସେନ୍ସ କ'ଣ ଭଲ ମନ୍ଦ, ଆମେ ନିଜେ ହିଁ ଜାଣିନାହିଁ। ଆମେ କିନ୍ତୁ ଏଠି ଷ୍ଟିକର କାମ କରୁଥିଲୁ। ନମ୍ବର
ଏ ଦୃଶ୍ୟ ଦେଖିବାକୁ ଚାହିଁବି, ଦୋକାନୀ ତ କ୍ଷୋଭ ନିହାତି ଭାବରେ, ତାଙ୍କର ପେଟ ପାଟଣା କଥା ବେଉସା ଯାଇଛି। ତେଣୁ ଆରଟିଓ ଅଫିସର ଦୃଶ୍ୟ ଦେଖିବାକୁ ଚାହିଁବି, ମାତ୍ର 50 ଫୁଟ ଭିତରେ ହିଁ ଏ ଦୋକାନ ଗୁଡ଼ିକ ବଢ଼ିଉଥିଲା। ଆରଟିଓ ମୁଖ୍ୟ ଟୁର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି, କାର୍ଯ୍ୟାଳୟରୁ ମାତ୍ର 50 ଫୁଟ ଭିତରେ ଦୋକାନ ଗୁଡ଼ିକ ଗଢ଼ି ଉଠୁଥିଲା, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା। ଏବଂ ଯେତେବେଳେ ଧରପଗଡ଼ ହୋଇଥିଲା, ସେତେବେଳେ ଏଠି ମଧ୍ୟ କିଛି ଦଲାଲ ମାନେ ଯେଉଁମାନେ ଡିଏଲ୍ କରାଇଦେବା ନାଁରେ ସେମାନେ ଅଧିକ ଟଙ୍କା ଲୁଟୁଥିଲେ ସାଧାରଣ ଲୋକଙ୍କ ଠାରୁ ଏବଂ ସାହାଯ୍ୟ କରିବା ବାହାନାରେ ଲୋକଙ୍କୁ ହଇରାଣ ହରକତ କରୁଥିଲେ, ସେ ଖବର ଆସିଥିଲା। ତାପରେ ହିଁ ଏଭଳି ଭାବରେ ବିଡିଏ ଏବଂ ବିଏମ୍ସିର ଯେଉଁ ମିଳିତ ପ୍ରୟାସ ହୋଇଛି ଏବଂ ତାକୁ ଉଚ୍ଛେଦ କରାଯାଇଛି। ଭାଇ, ଆଗରୁ କ'ଣ ନୋଟିସ୍ ହେଇଥିଲା ଆପଣମାନଙ୍କୁ?
ନୋଟିସ୍ କିଛି ହେଇନାହାନ୍ତି, ନୋଟିସ୍ କିଛି ହେଇନାହିଁ। ନୋଟିସ୍ କି ନା ହଠାତ୍ 8ଟାରେ ଆଲାଉନ୍ସ କଲା, ଉଠ ଭାଙ୍ଗ। କମିଶନ ପଚାରିଲେ, ନା ତମେ ଜାଣିନ ସେପଟେ ଭଙ୍ଗା ହଉ, ତମେ ଜାଣିନ, ଆମେ କ'ଣ ଦଲାଲ, ଆମେ କ'ଣ ଭାଙ୍ଗିବୁ ସେଇଟା?
ଭାଇ, ଏ ତ ବିଏମ୍ସି ଧୀରେ ଧୀରେ ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ରୋଡ ସାଇଡ୍ରେ ଫୁଟପାଥ ଉପରେ ଅନେକ ଦୋକାନ ରହିଥିଲା, ଆପଣଙ୍କର ଗାଡ଼ି ରହୁଥିଲା, ଆପଣ ତ ଏନକ୍ରୋଚ୍ କରୁଥିଲେ, ତେଣୁ ଭାଙ୍ଗିବାର ଅସୁବିଧା କୋଉଠି ରହିଲା?
ବିଏମ୍ସି ନିଜେ ଆମକୁ ସାଇଡ଼ରେ ବସେଇଛି। ଆମେ କରେ ବିଏମ୍ସି ଆସିକି କହିଲା 5 ଫୁଟ ଛାଡ଼ିକି ବସାଅ, ଆମେ 5 ଫୁଟ ଭାଙ୍ଗି ଘୁଞ୍ଚେଇଛୁ। ଦଲାଲ ମାନେ ବି ବିଏମ୍ସି ବସେଇଛନ୍ତି, କହିଲେ ନାଇଁ ସାଇଡ଼୍ ତମେ କରିକି ବସ। ଦଲାଲ ମାନେ ବିଏମ୍ସି ବି ବସେଇ ତାଙ୍କୁ, ସିଏ ଫୁଟପାଥରେ ଟେବୁଲ ବସିଥିଲେ ଦଲାଲ। ବିଏମ୍ସି ଆସି କହିଲେ ନାଇଁ ତମେ ସାଇଡ଼୍ କରି ବସ ଦଲାଲ ମାନଙ୍କୁ।
ଏଠି କେବେଠୁ ଏଇ ଦଲାଲ ମାନେ ଏଠି କାର୍ଯ୍ୟ କରୁଛନ୍ତି?
ଦଲାଲ ତ ଅଫିସ ହେଲା ଦିନ 2-3 ବର୍ଷ ହେଲା କଲା, ଆଗରୁ କରୁନଥିଲେ, ଏଇ 2-3 ବର୍ଷ। ଆମେ ତ ଦୀର୍ଘ 15 ବର୍ଷ ହେଲା ଏଠି ରହିଛୁ ନା।
ଆପଣଙ୍କର କି ଦୋକାନ ଥିଲା? କାହିଁ?
ଜଳିଆ ଦୋକାନ ଥିଲା, ଆମେ 15 ବର୍ଷ ରହିଲୁ। ସିଙ୍ଗଲ ରୋଡ ଥିଲା, ଆମେ ସେତେବେଳେ ରହିଛୁ। ଅଫିସ ତ ଏବେ ହେଲା, ପୁଣି ଗଭର୍ଣ୍ଣମେଣ୍ଟ ଇଏ ପ୍ରାଇଭେଟ ଅଫିସ ଚାଲିଛି, ପୁଣି ଗଭର୍ଣ୍ଣମେଣ୍ଟ ଚାଲିଛି, ଅଫିସ ଉଠିଯିବ, ଆମେ କ'ଣ କରିବୁ?
ଦାଉ ସାଧିଲା କି ବିଏମସି? ଯେହେତୁ ଦଲାଲ ମାନଙ୍କର ଯୋଉ ଭୂମିକା ରହିଥିଲା, ଦଲାଲ ମାନଙ୍କ ଦୋଷ ପାଇଁ ଆପଣମାନେ ବଳି ପଡ଼ିଲେ କି?
ଆମ ବିଏମସି ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଇଏ କରିପାରେନି, ଦଲାଲଙ୍କୁ ଆମ ଉପରେ ଅଜି ଯାଉଛି।
ଓକେ, ନିହାତି ଦେଖୁଛନ୍ତି ସଙ୍ଗୀନ ଅଭିଯୋଗ। ସୁପ୍ରିୟା, ଆପଣ ଶୁଣୁଛନ୍ତି, ଯେତେବେଳେ ଦଲାଲ ମାନଙ୍କୁ ବିଏମସି ବଛାଇଥିଲା, ଦଲାଲ ମାନେ ଯେତେବେଳେ ବସିଲେ, ଲୋକଙ୍କ ପାଖରୁ ଅଧିକ ଟଙ୍କା ନେଲେ, ସେତେବେଳେ ଟେବୁଲ ପକାଇ ବସୁଥିଲେ। ଆରଟିଓ 2 ଯେତେବେଳେ ନୂତନ ଭାବରେ ଗଠନ ହେଲା, ସେତେବେଳେ ଏଇଠାରେ ହିଁ ସେମାନେ ଟେବୁଲ ପକାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଏମସି ତାଙ୍କୁ ଦେଲା ଯେ ଆପଣ 5 ଫୁଟ ଛାଡ଼ିକି ବସନ୍ତୁ। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, କଡ଼ାକଡ଼ି ଆଇନ ଲାଗୁ ହେଲା, ଧୀରେ ଧୀରେ ପ୍ରାଦୁର୍ଭାବ ବଢ଼ିବାର ଲାଗିଲା ଦଲାଲ ମାନଙ୍କର, ସେତେବେଳେ ବିଏମସି କୁ ନିଦ ଭାଙ୍ଗିଲା ବିଡିଏର ବିଏମସିର ମିଳିତ ପ୍ରୟାସରେ ଆଜି।
କିନ୍ତୁ ଅତୁଲ୍ୟ, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି।
ଯେ ଦଲାଲକୁ ହଟାଇବା ପ୍ରକ୍ରିୟାରେ ବା ଏହି ପୁରାପୁରି ଉଚ୍ଛେଦ ପ୍ରକ୍ରିୟାରେ ଯିଏ ସାଧାରଣ ଦୋକାନୀ ରହିଛନ୍ତି, ନମ୍ବର ପ୍ଲେଟ୍ ଦୋକାନୀ କୁହନ୍ତୁ ଏବଂ ଅନ୍ୟ ଜଳଖିଆ ଦୋକାନୀଙ୍କ ସହିତ ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ, ସେମାନେ ହଇରାଣ ହେଉନାହାନ୍ତି କି କୋଉଠି ନା କୋଉଠି? କାହିଁକିନା ସେମାନଙ୍କୁ ବିନା ନୋଟିସରେ ତରବରିଆ ଭାବରେ ଏଭଳି ଉଚ୍ଛେଦ କରାଯାଉଛି, ସେମାନଙ୍କ ପେଟ ପାଟଣାର କଥା।
ନିହାତି ସୁପ୍ରିୟା, ବଡ଼ କଥା ହେଉଛି ଯେ ନନ୍ଦନକାନନରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ଯେଉଁ ନୂଆ ରୋଡ ଗଠନ, ଡବଲ we ହେଲା, ତାପରେ ଫୁଟପାଥ ହେଲା, ସାଇକେଲ ଟ୍ରାକ୍ ହେଇଛି, ତା ସାଇଡ୍ରେ ଏଇଭଳି ଭାବରେ ବେଆଇନ ଭାବରେ ଅନେକ ଦୋକାନ ଗଢ଼ି ଉଠୁଛି, ବିଭିନ୍ନ ଦୋକାନ ଗଢ଼ି ଉଠୁଛି। କମର୍ସିଆଲ ବିଲ୍ଡିଂ କଥା କୁହନ୍ତୁ କିମ୍ବା ତା ତଳେ ଦୋକାନ କୁହନ୍ତୁ କିମ୍ବା ବେଆଇନ ଭାବରେ ଦୋକାନ କୁହନ୍ତୁ, ବହୁତ ଗଢ଼ି ଉଠୁଛି। କିନ୍ତୁ ଯେତେବେଳେ ଆରଟିଓ 2 ସମ୍ମୁଖରେ ୟାକୁ ମଧ୍ୟ ବିଏମ୍ସି ସିଧାସଳଖ, ଯଦିଓ ଭେଣ୍ଡିଂ ଜୋନ୍ ବିଏମ୍ସି ଦେଇନାହିଁ, କିନ୍ତୁ ବିଏମ୍ସିର କୋଉଠି ନା କୋଉଠି କିଛି ଲୋକଙ୍କୁ ହାତ କରି, ସ୍ଥାନୀୟ କିଛି ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ହାତ କରି କିଛି ଚାନ୍ଦା ଦେଇ ଏମାନେ ଦୋକାନ କରୁଥିଲେ ଏବଂ ତାକୁ ମଧ୍ୟ ବିଏମ୍ସି ଦେଖୁଥିଲା। କିନ୍ତୁ ଏବେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ଦେଲା, ସେତେବେଳେ କିଛି ସାଧାରଣ ଦୋକାନୀ ବି ଆପଣ ବଳି ପଡ଼ିଛନ୍ତି। ଆପଣ ତ ଦଲାଲଗିରି କରୁନଥିଲେ, ଫୁଲ ଦୋକାନ ଦେଇଥିଲେ, ଆପଣ କେମିତି, ଆପଣଙ୍କର କାହିଁ ଭଙ୍ଗାଗଲା ଆପଣ ଭାବୁଛନ୍ତି?
ଭଙ୍ଗା ହେଲା, ଆମେ ତ ସକାଳେ ନୋଟିସ୍ କଲେ, ଏବେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ, ଆଉ କ'ଣ କରାଯିବ ଆଜ୍ଞା?
କି ଦୋକାନ ଆପଣଙ୍କର ଥିଲା, କେତେ ଦିନ ହେଲାଣି କଲେଣି?
ଫୁଲ ଦୋକାନ ଥିଲା, 2 ବର୍ଷ ନାହିଁ।
ଦେଖନ୍ତୁ, କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏ ହେଉଛି ଫୁଲ ଦୋକାନ, ଫୁଲ ତୋଡ଼ା ବି ରହିଛି ଏଠି। ଯେହେତୁ ବିଗ୍ ବଜାର, ପଟିଆ ଏବଂ ଡମଣା ଭିଭିଆଇପି ଏରିଆ ରହିଛି, ଅନେକ ଭିଭିଆଇପି ଲୋକ ଏରିଆ ଅଞ୍ଚଳରେ ରହୁଛନ୍ତି। ଏଠି ଫୁଲ ଦୋକାନ ଥିଲା, ବୁକେ ଦୋକାନ ଥିଲା, ଯାହାକୁ ସେ ମଧ୍ୟ ଏହି ଦଲାଲମାନଙ୍କର ପ୍ରକୋପରୁ ବର୍ତ୍ତି ନାହାନ୍ତି, ସେମାନେ ମଧ୍ୟ ତାର ଶିକାର ହୋଇଛନ୍ତି। ଏବଂ ସାଧାରଣ ଦୋକାନ ଯେଉଁଗୁଡ଼ିକ ଥିଲା ସେ ମଧ୍ୟ ବେଆଇନ ହୁଏତ ଆମେ କହିପାରିବା, କେବଳ ଏଇଠି ନୁହେଁ, ପୁରା ରାଜଧାନୀ ତମାମ କୋଉଠି ନା କୋଉଠି ସରକାରୀ ବାବୁ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ଗୁଣ୍ଡା ଶ୍ରେଣୀ ଲୋକ ଯେଉଁମାନଙ୍କ ସେମାନଙ୍କର ଛତ୍ରଛାୟା ତଳେ ବଢ଼ି ଉଠୁଛି ଦୋକାନ, ସେମାନଙ୍କୁ ଚାନ୍ଦା, ସେମାନଙ୍କୁ ବଟି ଦେଇ ଏ ଦୋକାନ ଗୁଡ଼ିକ ଗଢ଼ି ଉଠୁଛି। ଏଟା ନୂଆ କଥା ନୁହେଁ, କାହାକୁ ଅଛପା ନୁହେଁ। ଏ ଘଟଣା ବାରମ୍ବାର ବିଏମ୍ସି ମଧ୍ୟ, ବିଏମ୍ସିର କିଛି ବରିଷ୍ଠ ଅଧିକାରୀ ପ୍ରଚ୍ଛଦ ପଟରେ ରହିକି ସ୍ୱୀକାର କରିଛନ୍ତି ଯେ କୋଉଠି ନା କୋଉଠି କ୍ଷମତାଶୀଳ ଲୋକମାନେ ହିଁ ୟାକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଏବେ ଯେତେବେଳେ ସମସ୍ୟା ଘେରକୁ ଆସୁଛି ବିଡିଏ, ବିଏମ୍ସି ଏବଂ ଆରଟିଓର ନାଁ ଆସୁଛି, ଦଲାଲ ରାଜଙ୍କ ନାଁ ଆସୁଛି ଏବଂ ସାଧାରଣ ଲୋକଙ୍କ ହଇରାଣ ହରକତ କଥା ଉଠୁଛି, ସେତେବେଳେ ବିଡିଏ ବିଏମ୍ସି ଆଖି ଦୃଶ୍ୟ ଭାବରେ କେବଳ ଲୋକଙ୍କ ଗଣମାଧ୍ୟମ ସାମ୍ନାରେ ଦେଖାଇବା ପାଇଁ କିଛି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ସେଇ ପର୍ଟିକୁଲାର ଅଞ୍ଚଳ, ସୁପ୍ରିୟା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେବଳ ପର୍ଟିକୁଲାର ଅଞ୍ଚଳରେ ଭଙ୍ଗାଯାଉଛି। ଯାହା ବି ହଉ, କିଛି କୋଉଠି ନା କୋଉଠି ଦଲାଲମାନଙ୍କର ଏଇ ଯେଉଁ ଆଜି କୁଡ଼ିଆ ଯେଉଁ ଦଲାଲମାନଙ୍କ ଏଠି ସାମ୍ରାଜ୍ୟ ଗଢ଼ି ଉଠୁଥିଲା, ତାହା ନିହାତି ଭାବରେ ପୁରା ମାଟି ତଳେ ଲୋପ ପାଇଛି, ଭଙ୍ଗାଯାଇଛି। କିନ୍ତୁ ବଡ଼ କଥା, ଏହା କେତେ ଦିନ ଧରି ଚାଲୁଛି, ଏହା କେବେ ଏହାର ଅନ୍ତ ଘଟୁଛି?
ଅତୁଲ୍ୟ, ଯାହା କୁହାଯାଉଛି, ଆପଣ ଯାହା ପୂର୍ବରୁ ମଧ୍ୟ କହିଲେ ଯେ କ୍ଷମତାଶାଳୀ ଲୋକଙ୍କର କେଉଁଠି ନା କୋଉଠି ଦଲାଲଙ୍କ ପଛରେ ଗୋଟିଏ ପ୍ରୋତ୍ସାହନ ରହୁଛି, ଏଭଳି ଉଚ୍ଛେଦ ଦ୍ୱାରା ଦଲାଲ ରାଜ କମିବ ବୋଲି ଆମେ ଆଶା କରିବା।
ନିହାତି ସୁପ୍ରିୟା, ଏଇଟା ଦଲାଲମାନଙ୍କର ଯେଉଁ ରାଜ ରହିଥିଲା ତାହା ଧୀରେ ଧୀରେ କମିବ ବୋଲି ଆଶା କରାଯିବ, କାହିଁକି ନା ତାଙ୍କର ଯେଉଁ ସାମ୍ରାଜ୍ୟ ରହିଥିଲା, ଯେଉଁ କୁଡ଼ିଆ ରହିଥିଲା, ଯେଉଁ ଘର ରହିଥିଲା, ଯେଉଁଠି ଏମାନେ ବସି କାରବାର କରୁଥିଲେ ଆରଟିଓ ଅଫିସରୁ ମାତ୍ର 20 ଫୁଟ 50 ଫୁଟ ଦୂରରେ, ତାହା କମିବ ନିହାତି ଭାବରେ। ଯେହେତୁ ତାଙ୍କ ଘର ହିଁ ନାହିଁ, ସେ ବ୍ୟବସାୟ କରିବେ କେମିତି? ଆଉ ବଡ଼ କଥା ଏମିତି ବି ହୁଏ, ଯେହେତୁ ସେମାନେ ଆରମ୍ଭରୁ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ। ଭୁବନେଶ୍ୱର ଆରଟିଓ 2 କାର୍ଯ୍ୟାଳୟ ପରିସରରୁ ଦଲାଲଙ୍କର ଯେଉଁ ଚାଳିଆ ରହିଥିଲା ତାକୁ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି ଏବଂ ଏହା ସହିତ ଯେଉଁ ସାଧାରଣ ଲୋକମାନଙ୍କର ବା ସାଧାରଣ ଦୋକାନୀ ରହିଥିଲେ ସେମାନଙ୍କର ଦୋକାନ ମଧ୍ୟ କୋଉଠି ନା କୋଉଠି ଭଙ୍ଗାଯାଉଛି, ଯାହାକୁ ନେଇ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସକାଳେ ନୋଟିସ୍ ଦିଆଗଲା ଏବଂ ଏବେ ଭଙ୍ଗାଯାଉଛି।